ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି କ'ଣ କେଉଁଠୁ ଷ୍ଟାର୍ଟ କରିବି ମୁଁ ଜାଣିନି। ଆକ୍ଚୁଆଲି ନା ମୋର ମନ ସତରେ ଆଜି ଏତେ ଇରିଟେଟ୍, ମାନେ ବହୁତ ଦୁଃଖ ଅଛି ସାବିତ୍ରୀ ଇଏରେ। ତାକୁ ଉଠେଇ ନେଇକି ଆସିଯା, କାନ୍ଦିଲାଣି ସେ, ଯା। ତ ବହୁତ ଦୁଃଖ ଅଛି, କାହିଁକି ଜାଣିଛନ୍ତି? କାହିଁକି ନା ଏବେ ତ କିଛି ଦିନ ହେଲା ଗୋଟେ ଭିଡ଼ିଓ ଡିଲିଟ୍ କରିଥିଲା ୟୁଟ୍ୟୁବ୍, ସେଥିରେ କିଛି ବି ନଥିଲା। ଏବେ ବି ସେମିତି ହିଁ ଆଉ ଗୋଟେ ଭିଡ଼ିଓ ବି ଡିଲିଟ୍ ମାରିଛି ଏବେ ହିଁ ୟୁଟ୍ୟୁବ୍। ଏମିତି ହେଲେ ନା ସତରେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି, କାହିଁକିନା ସେଇ ଭିଡ଼ିଓରେ ଭଲ ଭ୍ୟୁ ବି ଯାଇଥିଲା, ଭଲ ରେସ୍ପନ୍ସ ବି ଆସିଥିଲା। ଏତେ ମେହନତ କରିକି ଗୋଟେ ଭିଡ଼ିଓ ବନେଇବି, ତାପରେ ସେଥିରେ ୟୁଟ୍ୟୁବ୍ କାଟିଦେବ, ସେଥିରେ ନା ଆଉ କିଛି ବି କରିବା ପାଇଁ ଇଚ୍ଛା ହେଉନି। ମୁଁ କେତେ ସାରା ବ୍ଲଗର ମାନଙ୍କର ଦେଖିଛି, ଛୁଆମାନେ ନେକେଡ଼ ଥାଆନ୍ତି, ପୁରା ନେକେଡ଼ ଥାଆନ୍ତି, ନେକେଡ଼ ଭିଡ଼ିଓଟା ପୁରା ପିଲାମାନଙ୍କର ଦେଇଦିଅନ୍ତି। ମୋର ତ ଛୁଆର ମୁଁ ପୁରା ଧ୍ୟାନ ଅଛି, ଯେମିତିକି ଆପଣ ଦେଖିଥିବେ ରିସେଣ୍ଟ ଭିଡ଼ିଓଟା ଯେଉଁ ମୋ ବାବା ଘରୁ ଆସି ଭାର, ସେଇଥିରେ ମୁଁ ଛାଡ଼ିଥିଲି ଗୋଟେ, ମାନେ କ'ଣ କହିଲେ, ମୁଁ ପୁରା ସେଇ ଯେଉଁ ଭିଡ଼ିଓଟା ଛାଡ଼ିଥିଲି ସେଥିରେ ମୁଁ ଦେଖିଛି ସାଇ କେଉଁଠି ବି ଏତେ ନେକେଡ଼ ନୁହଁ, ମୁଁ ଡାଇପର ପିନ୍ଧେଇକି ରଖିଛି ଦେନ୍ ସବୁକିଛି। ତ ସେଇଥିରେ ବି ୟୁଟ୍ୟୁବ୍ କାଟି ଦେଇଛି। ତାର କ'ଣ, ମୁଁ ଏବେ ତା ସହିତ ଚାଟିଂ କରିବି, ୟୁଟ୍ୟୁବ୍ ସହିତ ହିଁ ଚାଟିଂ, ମାନେ ତାଙ୍କ ୟୁଟ୍ୟୁବ୍ ଟିମ୍ ସହିତ ହିଁ କଥା ହେବି, କ'ଣ ପାଇଁ ସେ ଡିଲିଟ୍ ମାରୁଛନ୍ତି ଗୋଟେ ଗୋଟେ ପରେ ଗୋଟେ ଭିଡ଼ିଓ, ଏତେ ମେହନତ କରିବାର ଫଳ କ'ଣ ମିଳୁଛି ମୋତେ। ତ ମୁଁ ତାଙ୍କ ସହିତ କଥା ହେବି। ଏକରେ ତ କ'ଣ ହେଉଛି କେଜାଣି, ମୋର ଏବେ ଭିଡ଼ିଓସରେ କିଛି ଦିନ ହେବ ଦେଖିବା ଆପଣ ଭ୍ୟୁଜ୍ ହିଁ ଆସୁନି। କାହିଁକି ନା ଭ୍ୟୁଜ୍ ନ ଆସିବାର ରିଜନ୍ ହେଉଛି କି ୟୁଟ୍ୟୁବ୍ ରେକମେଣ୍ଡେସନରେ ପଠଉନି, ଦୁଇରେ ଯିଏ ବି ନୋଟିଫି ଦେ ବାସି ଦେ, ଦୁଇରେ ଯିଏ କରିଥିବେ ମାନେ ବେଲ୍ କ୍ଲିକ୍ କରିଥିବେ ତାଙ୍କୁ ବି ନୋଟିଫିକେସନ୍ ବି ପଠଉନି। ତ ସେଥିଲାଗି ତ ସମସ୍ତଙ୍କ ପାଖକୁ ଭିଡ଼ିଓ ଯାଉନି ମଧ୍ୟ। ତାପରେ ଏବେ ବହୁତ ସାରା ନ୍ୟୁ ନ୍ୟୁ ୟୁଟ୍ୟୁବର ମାନେ ଆସିଲେଣି, ତାଙ୍କୁ ସେ ପିକ୍ କରୁଛି। ତ ପିକ୍ କରେ ନ କରେ ସେଇଟା ମୋତେ କିଛି ଲେନା ଦେନା ନାହିଁ, ବାକି ମୋ ଭିଡ଼ିଓଟାକୁ ଡାଉନ୍ କରୁଛି, ତା ସହିତ ଡିଲିଟ୍ ମାରୁଛି ନା, ତ ମୋତେ ବହୁତ ପେନ୍ ହେଉଛି। ଆପଣମାନେ ଯିଏ ମୋ ଜାଗା ରଖିକି ଦେଖିବେ ନା କେତେ ମେହନତ ଲାଗୁଛି ଗୋଟେ ଦୁଇଟା ଛୁଆକୁ ଧରିକି କରିବା, ସେ ମୋ ଫିଲିଂ ବୁଝିପାରିବେ। ମୁଁ କରିନଥାନ୍ତି, କିନ୍ତୁ ମୁଁ ବହୁତ ହାରାସମେଣ୍ଟ ହେଇକିନା ମୋତେ ମାନେ ମେଣ୍ଟାଲି ଷ୍ଟ୍ରେସ୍ ହେଇକି ଏ ଭିଡ଼ିଓଟା କରୁଛି। ଜାଣିନି ଏ ଭିଡ଼ିଓଟା ପୋଷ୍ଟ କରିବି କି ନାହିଁ ମଧ୍ୟ, ତଥାପି ମୁଁ କରିଦେଉଛି, କାହିଁକିନା ସାବିତ୍ରୀ ଦିନ ହିଁ ଆଜି ଗୋଟେ ଭିଡ଼ିଓଟା ଡିଲିଟ୍ ମାରିଲି ମୁଁ, ଗୋଟେ ଡିଲିଟ୍ ମାରିଦେଲା ୟୁଟ୍ୟୁବ୍, ମାନେ ରିମୁଭ୍ କରିଦେଲା, କଣ୍ଟେଣ୍ଟ ରିମୁଭ୍ କରିଦେଲା। ତ ସେଥିଲାଗି ମୁଁ ଆଉ ଗୋଟେ ମାନେ କ୍ଲିପ୍ଟା ମୁଁ କ'ଣ କହୁଛି ମୋତେ ଜାଣିନି, ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ବାକି ଆଉ ଗୋଟେ ଭିଡ଼ିଓଟି ପୋଷ୍ଟ କରୁଛି, ଦେଖାଯାଉ ସେଇଟାକୁ ବି ନ ଡିଲିଟ୍ ମାରିଦେଉ। ମୁଁ କେତେ ଧ୍ୟାନ ରଖିକି କରେ, ସାଇକୁ ନେକେଡ଼ ଥିଲେ ମୁଁ ଅଧା କରିଦିଏ, ନଚେତ୍ ତାକୁ ପ୍ୟାଣ୍ଟ ପିନ୍ଧିଥାଏ, ନଚେତ୍ ଡାଇପର ପିନ୍ଧିଥାଏ, ତଥାପି ସବୁ ଭିଡ଼ିଓ ଡିଲିଟ୍ ମାରିଦେଉଛି। ବହୁତ ସାରା ଭିଡ଼ିଓ ଦେଖିଛି ଏମିତିକି ଏତେ ଅଶ୍ଳୀଳ ଅଶ୍ଳୀଳ ଭିଡ଼ିଓ ଗୁଡ଼ା ଅଛି ୟୁଟ୍ୟୁବରେ, ମାନେ କହିବି ହେବନି, ଏତେ ଖରାପ ଖରାପ ଭିଡ଼ିଓ ଗୁଡ଼ା ଅଛି, ତଥାପି ସେଗୁଡ଼ାକୁ ସେ ଡିଲିଟ୍ ମାରୁନି, କିନ୍ତୁ ମୋର ଛୁଆର କ'ଣ ଦେଖାଯାଉଛି ସବୁଗୁଡ଼ାକୁ ସେଇଟାକୁ ସେ କାଟି ଦେଉଛି। ତ ଏମିତି ପେନଫୁଲ୍ ହେଉଛି, ମାନେ ଏତେ ପେନ୍ ହେଉଛି ମୁଁ ଆପଣମାନଙ୍କୁ କହିପାରିବିନି। ମୁଁ ଏଇ ଭିଡ଼ିଓଟା ଦେବି କି ନାହିଁ ମୁଁ ଭାବିଥିଲି, କେତେ ଖୁସିରେ ଖୁସିରେ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିଥିଲି। ଏକରେ ଗୋଟେ ସକାଳୁ ସକାଳୁ ଆଜି ବ୍ୟାଡ଼୍ ନ୍ୟୁଜ୍ ମଧ୍ୟ ମିଳିଛି, ବହୁତ ବ୍ୟାଡ଼୍ ନ୍ୟୁଜ୍ଟା। ସେଇଟା ମୁଁ ସେଇ ସାବିତ୍ରୀ ବ୍ଲଗ୍ରେ ସେୟାର ମଧ୍ୟ କରିନି, କାହିଁକିନା ଗୋଟେ ଭଲ ଇଏରେ ସେଇଟା ସେୟାର କରିବା ବି ଭଲ ନୁହଁ। ତାପରେ ଆଜି କ'ଣ ହେଇଛି ନା ଗୋଟେ ଖରାପ ଏମିତି କେବେ ଚୁଡ଼ି ସାବିତ୍ରୀରେ ଭାଙ୍ଗିନି, ସେଇଟା ବି ଭାଙ୍ଗି ଯାଇଛି ନା, ତ ମୋତେ ବହୁତ ମନ ଦୁଃଖ ହେଉଛି, ଜାଣିନି କ'ଣ ହେଉଛି ଆଜି ମୋ ସହିତ ଏମିତି। ତ ଦେଖାଯାଉ। ଦେଖିବା, ମୁଁ ଚାଟିଂ କରୁଛି, ସେମାନେ ରିଟର୍ନ କରୁଛନ୍ତି ବୋଧେ। ଯଦି କଲେ ଭଲ କଥା, ନ କଲେ ବି ମୋ ପାଖରେ ଆଉ ସେ ଭିଡ଼ିଓ ନାହିଁ ଯେ ମୁଁ ଆପଣଙ୍କ ପାଖକୁ ରିପୋଷ୍ଟ କରିବି। ରିପୋଷ୍ଟ କଲେ ବି ଆଉ କେହି ମୁଁ ଜାଣିଛି ଆଉ ଇଣ୍ଟରେଷ୍ଟ ଦେଇକି ଦେଖିବେନି। ମୁଁ ଜାଣିଛି ମୋ ଭିଡ଼ିଓରେ କାହିଁକି କେଜାଣି ଇଣ୍ଟରେଷ୍ଟ ଦେଇ ଦେଖନ୍ତୁ ନ ଦେଖନ୍ତୁ, ମୁଁ ସବୁବେଳେ ଟ୍ରାଏ କରିକି ମୁଁ ମୋର ସବୁବେଳେ ୟୁନିକ୍ କରିବି, ନୂଆ କରିବି, କିଛି ସମସ୍ତଙ୍କୁ ଭଲ ଲାଗିବ କହିକିନା ମୁଁ କରେ, କିନ୍ତୁ କେହି ବି ମାନେ ୟୁଟ୍ୟୁବ୍ ହିଁ ସପୋର୍ଟ କରୁନି। ଆପଣମାନଙ୍କର ସପୋର୍ଟ ରହୁଛି, କିନ୍ତୁ ୟୁଟ୍ୟୁବ୍ ହିଁ ସପୋର୍ଟ କରୁନି, ନୋଟିଫିକେସନ୍ ଦେଉନି କି ରେକମେଣ୍ଡେସନରେ ପଠଉନି। ମୁଁ କ'ଣ କରିବି କୁହନ୍ତୁ? ମୁଁ କେତେ ବା କେତେ ମୁଁ ଟ୍ରାଏ କରୁଛି, ବାକି ଦେଖାଯାଉ। ଆପଣମାନଙ୍କ ସହିତ ଟିକେ କଥା ହେଇସାରିଲା ପରେ ମୁଁ ଏଇଠି ଆସିଗଲି, ମୁଁ ୟୁଟ୍ୟୁବ୍ ଟିମ୍ ସହିତ ଟିକେ ଚାଟ୍ କରୁଛି, ତାଙ୍କ ସହିତ ଡିସ୍କସନ୍ କରୁଛି ମୋର ଭିଡ଼ିଓ ରିଟର୍ନ କରିବେ କି ନାହିଁ। କିନ୍ତୁ ଫାଇନାଲି ଡିସ୍କସନ୍ ହେଲା ପରେ ସେମାନେ କ'ଣ କହିଲେ ଆପଣ ଆଗକୁ ଜାଣିଯିବେ। ତ ଏଇଠି ଦେଖନ୍ତୁ, ମୁଁ ତାଙ୍କ ସହିତ କଥା ହେଇସାରେ ତାପରେ ଆପଣମାନଙ୍କ ସହିତ ଆସିକିନା କଥା ହେବି ଭଲରେ।
ୟା ପୂର୍ବରୁ ଆପଣ ଦେଖିଥିବେ, ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓଟି ସେୟାର କଲି, ସ୍କ୍ରିନସଟ୍ ବି ହେଇପାରେ ସେୟାର କରିଥିବି। ତ ଗୋଟେ ଘଣ୍ଟାଟି କଥା ହେଲୁ। ଘଣ୍ଟାଟି କଥା ହେଲା ପରେ କନଭରସେସନ୍ ଏତେ ଜଲ୍ଦି ହୁଏନି, ତାଙ୍କେ ବହୁତ ମାନେ ଇଏ ହେଇକିନା ଲେଟ୍ରେ ରିପ୍ଲାଏ କରନ୍ତି। ଏମିତି କରିକିନା କନଭରସେସନ୍ ହେଲା। ହେଲା ପରେ ମୁଁ ଜାଣିଛି ସେମାନେ ଭିଡ଼ିଓ ଆଉ ରିଟର୍ନ ଦେବେନି। ଯଦି ମୋ ପାଖରେ ଥାନ୍ତା ନା ପଶିଗଲେ, ମୁଁ ପୁଣି ରି ଅପଲୋଡ଼ କରିଦିଅନ୍ତି ସେଇ ଭିଡ଼ିଓକୁ। କିନ୍ତୁ ମୁଁ ୱାନ୍ସ ଅପଲୋଡ଼ କଲି ମାନେ ତା'ର ଭିଡ଼ିଓ ଗୁଡ଼ା ମୁଁ କ'ଣ କରେ, ଡିଲିଟ୍ କରିଦିଏ। ଆଉ ମୁଁ ସେଇଥିରେ ଦେଖିଛି ସାଇର କିଛି ବି ନେକ୍ଡ ମୁମେଣ୍ଟ ନାହିଁ କି ନେକ୍ଡ ଫଟୋ ବି ନାହିଁ। ତ କାହିଁ ସେ ୟୁଟ୍ୟୁବ୍ ଡିଲିଟ୍ କଲା ସେଇ ମୁମେଣ୍ଟଟାକୁ? ସେ କହିଲା କି କିଛି 8 ମିନିଟ୍ କେତେ ସେକେଣ୍ଡରେ କ'ଣ ଥିଲା, କ'ଣ ସେକ୍ସୁଆଲ୍ ଇଏ ଟାଇପ୍ର ଥାଇକିନା କହିକିନା କାଟି ଦେଇଛି। ସେଇଠି ନା ସେଇ ମୁମେଣ୍ଟରେ ମୋର ଯେତିକି ମନେ ପଡ଼ୁଛି, ସେଇ ମୁମେଣ୍ଟରେ ସିନୁ ସାଇକୁ ଗେଲ କରୁଥିଲା, ତ ସେଇଟାକୁ ସେ କାଟି ଦେଇଛି। ସେତିକି ଦେଖିକିନା କ'ଣ ଥିଲା ସେଇଥିରେ ମୁଁ ବି ଜାଣିନି, ଆପଣ ବି ନିଜେ ହିଁ ଭାବନ୍ତୁ ସେଥିରେ କ'ଣ ଥିଲା। ତ ଏମିତି ହିଁ ଗୋଟେ ମାନେ ଏମିତି ହେଲେ ନା ସତରେ ସିରିୟସଲି ମୁଁ ଗୋଟେ ଗୋଟେ ଟାଇମ୍ ନା ଫ୍ରଷ୍ଟ୍ରେସନ୍ ହେଇକି ମୋତେ ଛାଡ଼ିଦେବାକୁ ହିଁ ଇଚ୍ଛା ହୁଏ, ୟୁଟ୍ୟୁବ୍ ଛାଡ଼ିଦେବି, ଆଉ କିଛି ବି କରିବିନି। ବାକି ତାପରେ ଭାବେ ମୋତେ ଏତେ ଲୋକ ଭଲ ପାଆନ୍ତି, ମୁଁ ମଧ୍ୟ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ଯଦି ନ ଛାଡ଼ିଥିବି, ମୁଁ ମଧ୍ୟ ଆପଣମାନଙ୍କୁ ବହୁତ ମିସ୍ କରେ। ଏଜ୍ ଅଡ଼ିଏନ୍ସ ଆପଣମାନେ ଏତେ ମୋତେ ମିସ୍ କରିବେ କି ନ କରିବେ ଜାଣିନି, ବାକି ମୁଁ ମୋ ତରଫରୁ କହୁଛି, ମୁଁ ଆପଣଙ୍କୁ ବହୁତ ମିସ୍ କରେ ମୁଁ ଯଦି ୱାନ୍ସ ଗୋଟେ ଦିନ ବି ନ ଭିଡ଼ିଓ ଛାଡ଼ିଥିବି। କାହିଁକିନା ଏତିକି ମୁଁ ଆପଣମାନଙ୍କ ସହିତ, ମୁଁ ଆପଣଙ୍କୁ ଦେଖେନି କିନ୍ତୁ ଲଗାବ ହେଇଯାଇଛି ଆପଣମାନଙ୍କ ସହିତ। ତ ସେଥିଲାଗି ମୁଁ ବି ଆଉ ବା ନ ଆଉ କହିକିନା ମୁଁ ଛାଡ଼େ, ଆପଣମାନଙ୍କୁ ଭିଡ଼ିଓ କରିକି ଛାଡ଼େ। ତ ଏମିତି ସବୁ ହେଲା। ତାପରେ ଦୁଃଖ ବି ଲାଗନ୍ତାନି ଭିଡ଼ିଓ ଡିଲିଟ୍ କଲେ ନ କଲେ। କିଛିଟା ପ୍ରତିଟା ମୁମେଣ୍ଟ ମୁଁ ସେୟାର କରେ, ମାନେ କ୍ୟାପଚର୍ କରେ। କେଉଁଟାକୁ କ୍ୟାପଚର୍ କରିବି ଯେଉଁଟାକି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ ଦେଖିବାକୁ, ୱିଥ୍ ମୋର ବି ଡେଲି ଲାଇଫ୍ର କିଛିଟା ପାର୍ଟ ମୁଁ ଫ୍ୟୁଚର୍ରେ ଦେଖିବି, ଆରେ ହଁ, ସେଇଦିନ ସେଇଟା କରୁଥିଲି, ସେଇଦିନ ସେଇଟା କରୁଥିଲି, ସେଇଟା ମୋ ସାଇ କରୁଥିଲା, ସେଇଟା ମୋ ଦୁଷ୍ଟୁ କରୁଥିଲା। ଏମିତି ପ୍ରତିଟି ମୁମେଣ୍ଟ ମୁଁ ଖାଲି ଦେଖିବି କହିକିନା ବାସ୍ ମୁଁ ଇଏ କରେ, ମାନେ କ'ଣ କହିଲେ, ସେୟାର କରେ ଆପଣମାନଙ୍କ ସହିତ। ସେ ଭିଡ଼ିଓ ଯଦି ଥାନ୍ତା, ୱାନ୍ସ ଭ୍ୟୁ ଆଉ ବା ନ ଆଉ ମୁଁ ରି ଅପଲୋଡ଼ କରିଦିଅନ୍ତି, କିନ୍ତୁ ସେ ଭିଡ଼ିଓ ମୋ ପାଖରେ ଆଉ ନାହିଁ। ଦୁଃଖର ସହିତ ମୁଁ କହୁଛି, କାହିଁକିନା ମୋତେ ସାବିତ୍ରୀ ଭିଡ଼ିଓର ପ୍ରତିଟି ମୁମେଣ୍ଟ ଆପଣମାନଙ୍କ ସହିତ କ୍ୟାପଚର୍ କରିବାର ଥିଲା, ସେଥିଲାଗି ମୁଁ ସବୁ ଭିଡ଼ିଓ ଡିଲିଟ୍ କରିଦେଇଥିଲି। ଆଉ ଯେଉଁ ଭିଡ଼ିଓଟା ଏବେ ଯିବ, ଯେଉଁଟାକି ଯାଇନି ଆହୁରି, ସେଇ ଭିଡ଼ିଓଟା ଯିବ ଆହୁରି କେତେଟାରେ ହେବ ଜାଣିନି। ଏବେ ରାତି ଆସିଗଲାଣି 7:30। ତ ଦେଖିପାରୁଥିବେ, ମୁଁ ଖାଲି ଚେଞ୍ଜ କରିକି ବସିଲି, ପୁରା ଇରିଟେଟ୍ ଲାଗୁଥିଲା କହିକି ଚେଞ୍ଜ କରିକି ହିଁ ବସିଛି। ଆଉ ମେକଅପ୍ ଫେକଅପ୍ ବି ରିମୁଭ୍ କରିନି, କିଛି ଖାଇନି ବି ଦିନ ସାରା। ତ ସେଥିଲାଗି ନା ସେଇଟା ଯେତେବେଳେ ଡିଲିଟ୍ ହେଇଗଲା ନା, ତ ମୋତେ ଫ୍ରଷ୍ଟ୍ରେସନ୍ ଆସିଗଲା, ମାନେ କାନ୍ଦ ଆସିଗଲା। ତାପରେ ମୁଁ ତା ସହିତ ବସିକିରି ଲୁଡ଼ୋ ଖେଳୁଥିଲି। ଯେତେବେଳେ ଏମିତି ଗୋଟେ ନୋଟିଫିକେସନ୍ ଆସିଲା ନା, ଇମେଲ୍ ଆସିଲା ଗୋଟେ, ତ ମୁଁ ଚେକ୍ କଲାବେଳେ ଏମିତି, ତ ମୋତେ ମୁଣ୍ଡ ପୁରା ଇଏ ହେଇଗଲା, ବାୟା ଟାଇପ୍ର ହେଇଗଲି। ଏମିତି ଭଲ ରେସ୍ପଣ୍ଡ ବି ଆସିଥିଲା, ଏମିତି ହେଲା, ସେଥିଲାଗି ଦୁଃଖ ଲାଗୁଛି। ତାପରେ ଆଉ ଗୋଟେ କଥା କହିବି ନା କହିବିନି, ଗୋଟେ ଆଜି ସକାଳୁ ଉଠୁ ଉଠୁ ଗୋଟେ ଏତେ ଖରାପ ଖରାପ ଖବରଟି କ'ଣ କହିବି, ଭଲ ଖବର ତ ଏଇଟାକୁ କୁହାଯାଇପାରିବ ନାହିଁ, ଭଲ ଖବର ତ ଛାଡ଼ନ୍ତୁ, ଏଇଟା କ'ଣ ମାନେ ମୁଁ ବି କ'ଣ ବା କହୁଛି, ମାନେ ମାଇଣ୍ଡ ଗୋଟେ ନାହିଁ ନା, ପ୍ରେଜେନ୍ସ ମାଇଣ୍ଡ ହେଇକିନା କହିବି ବା ନ କହିବି ନା କହିବିନି ମୁଁ ଭାବୁଛି। ସେଇଟା ଆକ୍ଚୁଆଲି କ'ଣ ହେଇଛି, ମୁଁ ସକାଳ 8ଟାରେ ଫୋନ୍ କଲି, 8:40 ଏମିତିରେ ଜ୍ୟୋତିକି ଫୋନ୍ କଲା ପରେ ସେ କହିଲେ କି, ଆଉ ଏମିତି କଥା ହେଲୁ। ତାପରେ ସେ କହିଲେ କି, ଆଉ ସେ ଟିକେ ତେଲୁଗୁ ନା ତାଙ୍କ ଆନ୍ଧ୍ରା ସାଇଡ଼୍ର, ତ ମୋତେ ଭଲସେ ବୁଝିଲାନି। ସେ କ'ଣ ଗୋଟେ କହିଲେ, ଆଉ କାହା ଛୁଆଟା ମରିଗଲା। ମୁଁ କହିଲି କାହାର? ତ କହିବାରୁ ଏ ଯେଉଁ ଆମେ ଦେଖିବାକୁ ଯାଇଥିଲେ, କହିଲେ ଆମ ପଡ଼ିଶାର ସେଇ ଛୁଆକୁ ଏବେ 3 ତାରିଖ ଆସିଥିଲେ, 2 ମାସ ହେଇଥାନ୍ତା। ତ ମୋତେ ସିରିୟସଲି ଏତେ ମାନେ ହାର୍ଟ ବ୍ରୋକ୍ ଲାଗିଲା ନା, ମୋତେ ବହୁତ ପେନ୍ ହେଲା। ମାନେ କିଛି ସମୟ ତ ବସିକି ଭାବିଲି, ମୁଁ କହିଲି କି ଟିକିଏ ମାନେ କ'ଣ ଏସବୁ ଘଟୁଛି, ମାନେ ଛୋଟିଆ ଛୁଆଟା ଏମିତି କରି ଫାଷ୍ଟ ଲାଗିଲା। ତଥାପି ମାଇଣ୍ଡ ମେକଅପ୍ କରିକି ପୁଣି ମୁଁ କହିଲି ଛାଡ଼, ଯାହା ହେବାର ତ ହେବାର ଥିଲା। ତାଙ୍କର ତ ତାଙ୍କର କାନ୍ଦେ ବୋବା କରି ତାଙ୍କେ ତାଙ୍କର ଇଏ ହେଲେ। ମୁଁ ବି ଜାଣିନି କ'ଣ ହେଇଛି ତାଙ୍କୁ, ଭଲ କଥା ବି ହେଇନି, ତ ସେଥିଲାଗି କଥା ହେଲେ ଜଣାପଡ଼ିବ କ'ଣ ହେଇଥିଲା କ'ଣ ନାହିଁ। ତ ମାଇଣ୍ଡ ମେକଅପ୍ କରିକି ମୁଁ ପୁଣି କଲାବେଳକୁ ସିଏ ଗୋଟେ ହେଲା ଇନସିଡେଣ୍ଟ, ତାପରେ ସେଇ ଚୁଡ଼ିବାଲା ଇନସିଡେଣ୍ଟ। ଆଜି ମାନେ ସାବିତ୍ରୀରେ ଏମିତି ଗୋଟେ ଗୋଟେ ହେଇ ଚାଲିଛି। ସେ ଚୁଡ଼ିବାଲା ଇନସିଡେଣ୍ଟ ଯେତେବେଳେ ହେଇଗଲା, ମୁଁ ଟିକେ ସେଇଠି କାନ୍ଦି ପକେଇଲି। ଆଉ ଫଟୋ ନେବାକୁ ଯାଉଥିଲି ମୁଁ, ଥାଳିରେ ଜାଗା ହେଲାନି କହିକି ଆଉ ଗୋଟେ ଥାଳ ଧରିଲି, ସେଇଥିରେ ଚୁଡ଼ି ଫୁଡ଼ି ରଖିଲି, ତ ସିଏ ଖସିକି ସେଇଥିରୁ ସ୍ଲିପ୍ ହେଇଗଲା, ଚୁଡ଼ି ଗୁଡ଼ା ପଡ଼ିଗଲା। ତ ସେଇଟା ଗୋଟେ ବହୁତ କଷ୍ଟ ଲାଗିଲା। ସେଇଠି ବସିକି କାନ୍ଦିଲି, ସବୁ ବୁଝେଇଲେ, ହଁ, ଛାଡ଼, କିଛି ନୁହଁ, ଭଗବାନଙ୍କ ପାଖରେ କିଛି ହେବନି। ଏମିତି ହେଇକି ହେଲା ହେଲା ମାଇଣ୍ଡ ସେଟ୍ କରିକିନା ଆଉଥରେ ଚୁଡ଼ି ନେଇକି ଆସିଲେ, ଚୁଡ଼ି ପୂଜା କଲି, ମାଇଣ୍ଡ ଶାନ୍ତ କଲି। ତାଙ୍କର ସେ ଆଣ୍ଟି ଦୁଇଥର ଲାଗି କହିଥିଲେ ଘର ଭିଡ଼ିଓ କରିବ, ତ ଘର ଭିଡ଼ିଓ ସୁଟ୍ କଲି। ମୁଁ ଜାଣିନି ସେଇ ଭିଡ଼ିଓଟା ଏଇଆ ପୂର୍ବରୁ ଦେବି ନା ପରେ ଦେବି ନା କେତେବେଳେ ଦେବି, ମୁଁ ମଧ୍ୟ ଜାଣିନି। ମୋ ମାଇଣ୍ଡ ସେଟ୍ ହେଉନି, ଟିକେ କରିକି ଦେଇଦେବି ଆପଣଙ୍କୁ। ତାପରେ ସେଇଟା କଲି, ଭିଡ଼ିଓ ସୁଟ୍ କରିକିନା ଆସିଲି। ତାପରେ ଏବେ ବସିକି ମୁଁ ଖାଇବା ପିଇବା ହେଇନି, ଫଟୋ ଫଟୋ ସୁଟ୍ କଲୁ ଅବିଙ୍କ ମୋର। ତାପରେ କରିକିନା ତାପରେ ବସିଛି, ବସିକି ଗେମ୍ ଖେଳୁଛି, ଏସବୁ ଦେଖିଲି। ଆଉ ସେ ୱାନ୍ସ ଯଦି ରିମୁଭ୍ କରିଦେଲା କଣ୍ଟେଣ୍ଟ ମୋର, ଆଜିକୁ ୟୁଟ୍ୟୁବ୍ ତିନିଟା ଭିଡ଼ିଓ ଏବୁକୁ ରିମୁଭ୍ କରିସାରିଲାଣି। ଆଉ ୟେଲୋ ତ ପକାଏ ସେ ତାର ଅନଗିନତ ୟେଲୋରେ ପକାଏ, ଦେନ୍ କପିରାଇଟ୍ ମାରେ, ସେଇଟା ମୋତେ କିଛି ଲାଗେନି ବି। ଚାଲ, ସେଗୁଡ଼ା ତ ରହିବ ନା, ଯେଉଁଟା ୟେଲୋରେ ପକଉ ବା କପିରାଇଟ୍ ମାରୁ, ସେଗୁଡ଼ା ମୋର ଲାଇଫ୍ ଟାଇମ୍ ପାଇଁ ଭିଡ଼ିଓ ହେଇକି ରହିବ ନା ମୋର ୟୁଟ୍ୟୁବରେ। ମୋର ଆଜିକୁ ମୁଁ 3 ଇୟର୍ ହେଇଗଲା ମୋର ଯେତିକି ଯାହା ବ୍ଲଗିଂ କରୁଛି, ମୋର ସେଇଟା ରହିବ ନା ମେମୋରିସ୍ ହେଇକି। ଲାଗି କହି ମନ ଦୁଃଖ ହୁଏନି ମୋର ସେଇଠୁ ପଇସା ନ ଆସିଲେ ବି। କିନ୍ତୁ ଆଜି ଯେଉଁ ହେଲା ଏଇ ଘଟଣା, ସେଇ ଏବେ ସପ୍ତାହଟେ ଭିତରେ, ଗୋଟେ 10 ଦିନ ଭିତରେ ଦୁଇଟା ଭିଡ଼ିଓ ରିମୁଭ୍ ହେଇଗଲାଣି। ସୋନାଲି ଆସିଲା ବେଳର ଭିଡ଼ିଓ ଗୋଟେ ରିମୁଭ୍ ହେଲା, ସେଇଠି ବି କିଛି ନଥିଲା। ଗୋଟେ ସେକେଣ୍ଡର କ'ଣ ଗୋଟେ କ୍ଲିପ୍ଟି ଥିଲା, ସେଇଟା ମୋର ଅଛି ଧ୍ୟାନ, ସିଏ କଟିଲା। ଆଉ ଆଜିରଟାରେ ମୋର ଧ୍ୟାନ ନଥିଲା ଯେ କ'ଣ ପାଇଁ ୟୁଟ୍ୟୁବ୍ କାଟିଛି। ତ ମୋର ମନେ ପକେଇଲି କ'ଣ ଥାଇପାରେ ସେଇଠି। ତ ସିନୁ ସେଇଠି ଗେଲ କରୁଥିଲା, ମୁଁ ସେଇଠି ଆପଣ କହିଥିବେ, ସେ କହିଲା, ଏ ତୁ କାହିଁ କ୍ୟାପଚର୍ କରୁଛୁ କହିଥିବ ସିନୁ, ଆପଣ ଶୁଣିଥିବେ ଯିଏ ଦେଖିଥିବେ। ତ ମୁଁ କହିଲି କି ଆରେ ନା, ତୁ ତ ଗେଲ କରୁଛୁ, କିଏ କ'ଣ ଭାବିବ, ଏମିତି କହିକି ମୁଁ କରିଥିଲି ସେଇ ଭିଡ଼ିଓଟା। ହଁ, ତ ସେଇଟାକୁ ସେ ୟୁଟ୍ୟୁବ୍ କ'ଣ ସେକ୍ସୁଆଲ୍ କଣ୍ଟେଣ୍ଟ କ'ଣ ନା ଚାଇଲ୍ଡ ସେଫ୍ଟି ପାଇଁ କହିକିନା କାଟିଛି। ଠିକ୍ ଅଛି, ମୁଁ ଆଉ କ'ଣ କରିପାରିବି ଆଉ ସେଥିରେ? ମୁଁ କିଛି ମୋ ହାତରେ କିଛି ନୁହଁ। ତ ଏସବୁ ହିଁ ପୁରା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଠିକ୍ ଅଛି, ଚାଲନ୍ତୁ। ହଁ, ତ ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ମୋତେ ଟିକେ ମାଇଣ୍ଡ ମୋର ଶାନ୍ତ ହେଲା, ତ ଟିକେ ମୁଁ ଏଇଠି ଭିଡ଼ିଓ କରୁଛି। ଏଇଟା ଆକ୍ଚୁଆଲି ଆପଣ, ହଁ, ତମେ ତମର କଥା ହେଇଛ, ତାପରେ ମୁଁ କ'ଣ କହିବି। ତ ଏଇଠି ନା ମୁଁ ଏବେ କାକୁଡ଼ି ଆଳୁ ଭାଜିଛି। କାକୁଡ଼ି କିଏ କେବେ ଭାଜିକି ଖାଇଛନ୍ତି? ଏଇଟା ଟିକେ ବୁଢ଼ାଳିଆ ଟାଇପ୍ର ହେଇଯାଇଥିଲା, ତ ମୁଁ କାକୁଡ଼ି ଏଇଠି ଭାଜି ନେଇଛି, ଦେଖିପାରୁଥିବେ। ଆଉ ଏଠି ଭାତ ବସେଇବା ପାଇଁ ପାଣି ବସେଇଛି, କାହିଁକିନା ମୋର ଏତେ ଜୋରେ ହାତ ଗୋଡ଼ ପେନ୍ ହେଉଛି। ମୁଁ କାହିଁକିନା ସାବିତ୍ରୀରେ କିଛି ବି ମାନେ ଖାଇନି, ଗୋଟେ ଦୁଇଟା ହାଫ୍, ଗୋଟେ ଆଉ ହାଫ୍ ଆମ୍ବ ଖାଇଛି, ଆଉ ଏମିତି ମୁଗ ଯାଇ ଟିକେ ସେତିକି ଟିକେ ଖାଇକି ବାସ୍ ରହିଥିଲି। ତ ସେଥିପାଇଁ ମୋତେ ଆଉ ଅବସ୍ଥା ମୋର ଢିଲା ପୁରା। ତ ଏଇଠି ମୁଁ ଦେଖେଇ ଦିଏ ମୋର ବୁତୁଣୀ ଉପବାସ ବାସିରେ ପଖାଳ ପେଟେ ମିଳିଯିବ ତ ଶାନ୍ତି। ତ ଏଠି ମୋର ଆଳୁ କାକୁଡ଼ି ଭଜା, ଆମ୍ବ, ତା ସହିତ ପଖାଳ। ଓହୋ, କିଏ କିଏ କ'ଣ କ'ଣ ସବୁ ଖାଇଛନ୍ତି କହିବେ। ଭଲ ଭଲ ଖାଇଥିବେ ଜାଣିଛି, ମାନେ ପଖାଳ ତ ଖାଇଥିବେ, ତା ସହିତ ସାଇଡ଼୍ ଡିସ୍ କ'ଣ ଥିବ। ଆଉ ଅବି କହୁଥିଲେ କି ସେ ଯେଉଁ ମୁଗ ଗୁଡ଼ା ଅଛି, ସେଇ ମୁଗରେ ପଣସ ତିତି କହୁଥିଲୁ, ତିତି କହୁଥିଲୁ, ଓ ଧନ ଦିଦି ଉପରେ ବାସି ଉପରେ ତିତି କରିଦେଲା। କ'ଣ କହୁଥିଲି? ଆଉ ପଣସ, ବାଇଗଣ, ଆଳୁ ସବୁ ମିଶେଇକିରି ତରକାରୀ କରିଦିଅ ମୁଗ ପକେଇକିନା, କାକୁଡ଼ି। ମୁଁ କହିଲି ଦେଖିବା ରାତିକି ସେଇଟା, ଏବେ ଜଲ୍ଦି ଜଲ୍ଦି ଯେଉଁଟା ହବ ମୁଁ ସେଇଟା କରିକି ଖାଇଦିଏ। ଓହୋ, 24 ଘଣ୍ଟା ପରେ, 24 ଘଣ୍ଟା ନାହିଁ, ହଁ, ପରଦିନ ରାତିରେ ଖାଇଥିଲେ।
ହଁ, କାହିଁ ସେ ଗନ୍ଧିଆ ତା ହାତ କାଣୁ।
ଆକ୍ଚୁଆଲି ମୋତେ ରୋଜାରୁ ବି ଯିବାର ଥିଲା ଏଇଠିକି, କାହିଁକି ନା ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। କିନ୍ତୁ ଆଜି ମମି ମନା କଲେ, ନାଇଁ ଯାଆନି କହିକିନା, ତ କାଲିକି ଯିବେ। ତ ଭାବୁଛି ଏଇ ଭିଡ଼ିଓଟା କାଲିର ସେଇଥିରେ ଆଡ଼୍ କରିବି ନା କ'ଣ କରିବା। ଆଉ ଗୋଟେ ଭାବିଛି ଆପଣମାନଙ୍କ ପାଇଁ ମସ୍ତ ରେଡ଼ି ହେଇଛି, ମାନେ ମେହେନ୍ଦି ଅଛି ଏସବୁ। ତ ଗୋଟେ ଭିଡ଼ିଓ, ମାନେ ଗୋଟେ ମେକଅପ୍ ଭିଡ଼ିଓ କରିବା, ମାନେ ମୋର ବ୍ରାଇଡ଼ାଲର, ମାନେ ସରି, ରିସେପସନ୍ ରିକ୍ରିଏଟିଂ କରିବା, ରିକ୍ରିଏଟିଂ ମାଇ ରିସେପସନ୍ ଲୁକ୍।
କାଲି ଟିକେ ଖାଇବ, ପେଟ ଶାନ୍ତି ହେଇଯିବ। ତ ପଖାଳ ଖାଇବା ଭିଡ଼ିଓ ସହିତ ଏଇ ଭିଡ଼ିଓଟାକୁ ମଧ୍ୟ ଏଣ୍ଡ କରିବା। ଆଜିର ଭିଡ଼ିଓଟି ଦୁଃଖ ସୁଖର ସହିତ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ରହିଲି, ବାଏ, ଲଭ୍ you all.